ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍କୁ। ଟାଇମ୍ ହେଲାଣି ଦିନ 12ଟା। ଭାଇ, ଆଜି ପୁରା ପ୍ରବଳ ଖରା। ଦେଖନ୍ତୁ କେତେ ଖରା, ପୁରା ତାତିକି ଅଛି। କାଲି ରାତିରେ ଭାଇ ଶୋଉ ଶୋଉକା ତ ବହୁତ ଲେଟ୍ ହେଲା। ସେଥିପାଇଁ ଆଜି ସକାଳୁ ଉଠୁ ଉଠୁ ଭାଇ 9:30, 10ଟା ହେଲା, ବହୁତ ଲେଟ୍ ହେଇଗଲା। ସକାଳୁ ଉଠି ବି ହେଲାନି, କାହିଁକିନା କାଲି ରାତିରେ ଯେଉଁ ନାଚ ହେଇଛି, ନାଚରେ ଭାଇ ପୁରା ଗୋଡ଼ ପୀଡ଼ା ହେଇଯାଇଛି। ଆଉ ପୀଡ଼ା ତ ଚାଲି ହେଉନି। ଯାଉଛି ଆମ ପୁଅକୁ କହିବି, ତାକୁ ଟିକେ କହିବି କୁଦାକୁଦି କରିଦେଲେ ଟିକେ ଭଲ ଲାଗିବ। ପୁଅ ପଡ଼ିଯିବୁ। ପଡ଼ିଯିବୁ ସେପଟକୁ। ଜଙ୍ଗଲ ବହୁତ ପୀଡ଼ା। କାଲି ନାଚିକି।
କୋଉଠି ନାଚିଲ କାଲି?
ସାଆନ୍ତରାପୁର।
କାଲି କାହାର କଣ ହେଇଥିଲା କି?
ଦଣ୍ଡ ନାଚ ହଉନି। ପଡ଼ିଯିବେ ପୁଅ।
ଆଜି ପୁଣି ଆଉ ଥରେ ଯିବୁ ତ?
ହୁଁ।
ଆଜି ମୁଁ ବି ଯିବି।
ଉପରେ ହେଇଗଲା କଣ ପୀଡ଼ା କିରେ? ଖାଇବୁ? ଏଇ କୋଉଠି ଆ ଆ ଖାଇବୁ। ଖାଇଛୁ କ'ଣ ଦ୍ୱିପହରେ ଭାତ? କେତେବେଳେ ଖାଇଲୁ?
ଖାଇବି।
ନାଇଁ, ଆ।
ଖାଇଛି।
ଆ ଯୋଡ଼େ ଆଉ ଖାଇଦବୁ। ଦିନ ଯାକ ଭାଇ ପୁରା ଶୋଇକି ପୁରା ହାଲିଆ ଲାଗୁଥିଲା। ମୁଁ ବି ଖାଇନି ଏପର୍ଯ୍ୟନ୍ତ, 4:30 ହେଲାଣି। ଆଉ ପୁଅକୁ ଡାକିଲି, ସେ କହିଲା ମୁଁ ଖାଇଦେଇଛି। ମୁଁ ଏବେ ଯାଉଛି ଖାଇଦେବି ଜଷ୍ଟ, ଭୋକ ବହୁତ ଜୋର ହେଲାଣି। ସନ୍ଧ୍ୟା ତ ହେଇଗଲାଣି। ଏବେ ମୁଁ ଆସିଛି ହନୁମାନଙ୍କୁ ପ୍ରାର୍ଥନା କରିବାକୁ। ଆଜି ଭାଇ ବହୁତ ଜୋରେ ହାଲିଆ ଲାଗୁଛି। କାଲି ଏତେ ଜୋର ଭାଇ ନାଚିଥିଲି ଯେ ଗୋଡ଼ ପୀଡ଼ା ହେଇଥିଲା। ତ ଦେଖିଥିବେ ଭିଡ଼ିଓ ଯେ ଆମ ପୁଅ କେମିତି ଗୋଡ଼ କୁଦି ଯାଉଥିଲା। ସନ୍ଧ୍ୟାବେଳେ ତ ଭାଇ ଆଜି ଧୀରେ ଧୀରେ ପବନ ବି ହେବାର ବନ୍ଦ ହେଇଯାଇଛି, ବିଲକୁଲ କିଛି ପବନ ହେଉନି। ଦେଖନ୍ତୁ, ପୁରା ଗରମ ଲାଗୁଛି। ତ ଚାଲନ୍ତୁ, ଭଗବାନଙ୍କ ଇଚ୍ଛା ଯାହା ହେବ ମଙ୍ଗଳ ହେବ ପ୍ରାଣୀମାନଙ୍କ ପାଇଁ। ତ ଚାଲନ୍ତୁ, ପ୍ରଥମେ ଭଗବାନଙ୍କୁ ପ୍ରାର୍ଥନା କରିଦେବା। ଭାଇ ସାହେବ, ଇଏ କ୍ୟା ହୁଆ ଭାଇ? କେତେ ଜୋରେ ଭାଇ ବାଣ ଫୁଟିଲା ଭାଇ। ହଠାତ୍ ଭାଇ ବାଣ ଫୁଟିଗଲା ଯେ ଭାଇ ବହୁତ ଜୋରେ ଡର ଲାଗିଲା, ଚମକି ପଡ଼ିଲି ହଠାତ୍। ଓ ଭାଇ, ଏମିତି ହେଲେ ତ ଭାଇ ପୁରା ଛାତି ଫାତି ହାର୍ଟ ଆଟାକ୍ ହେଇଯିବ କି ଭାଇ। ମସ୍ତ ପବନ ବାଜିଲା, ଏକଦମ ବହୁତ ବଢ଼ିଆ ଲାଗିଲା ଭାଇ। ଭାଇ, ବାଣ ଫୁଟିଲା ଯେ ସବୁ ପକ୍ଷୀ ଗୁଡ଼ା ଦେଖନ୍ତୁ କେମିତି ଉଡ଼ିବାକୁ ଲାଗିଲେଣି ଚିତ୍କାର କରିକି। କେତେ ଭାଇ ପକ୍ଷୀ ଦେଖନ୍ତୁ, ସବୁ ବାଣ ଫୁଟିଲା ଯେ ଉଡ଼ିଗଲେ। ହଉ, ତ ଏବେ ଚାଲନ୍ତୁ ତଳକୁ ଯିବା, ପ୍ରାର୍ଥନା ତ ଆମର ସରିଗଲା। ଗାଁ ଯାକ ଲାଇନ୍ ନାହିଁ ଯେ ପୁରା ଅନ୍ଧାର କେମିତି ହେଇଯାଇଛି। ଖରାଦିନ ଭାଇ ଏମିତି ଲାଇନ୍ କଟିଲେ ଭାରି ଅସୁବିଧା। ଗାଈମାନେ ସବୁ ଧୀରେ ଧୀରେ ଆସୁଛନ୍ତି ଘରକୁ। ବହୁତ ଭାଇ ବଢ଼ିଆ ଦେଖାଯାଉଛି, କିନ୍ତୁ ଗରମ ବହୁତ ହେଉଛି। ଆଉ ଆକାଶଟି କି ଭଳିଆ ଦେଖାଯାଉଛି ଭାଇ ଦେଖନ୍ତୁ, ପୁରା ଲାଲ। ପାପାଲି, ଏ ପାପାଲି, ପାପାଲି,
ପାପାଲି, ପାପାଲି, ତୁ ଶୋଇଲୁ?
ଜଲ୍ଦି ଲାଇଟ୍ ପଇଲା, ପୁଣି ପାପାଲି ଉଠି ପଇଲା। ଏବେ ଆମର ନାଚ ଚାଲିଛି ବି, 1:30, 2ଟା ଟାଇମ୍ ହେଇଗଲାଣି। ତ ମୁଁ ଭାଇ ଏମିତି ବେଶରେ ବି ଅଛି। ତ ବହୁତ ଜୋର ନିଦ ଲାଗିଲାଣି। ମୁଁ ଭାବୁଛି ଏଇ ଡାଲା ଗାଡ଼ିରେ ଶୋଇପଡ଼ିବି। ଦେଖନ୍ତୁ, ଏ ଟାଟା ଏସିରେ ଶୋଇପଡ଼ିବି। ଚାରିପଟେ କେମିତି ରହିଛି, ଟାଟା ଏସିରେ ଏ ପାଲ ପଡ଼ିଛି। ତ ଭାଇ ଚାଲନ୍ତୁ ଶୋଇପଡ଼ିବା। ଆଉ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।